ଦଶ ଡାଲେବାକୁ ଯୋଉ ମାଲ ପୁଆ ଜଗା ଏମିତି ଚାହିଁ ତାରେ ମତେ, ଜଗା ଚାହିଁ ତାରେ ଭୁଜ ବଳ ବଢେଇ। ଏ କଣ ମଣିଟା ଇଆଡେ ମାଡ଼ି ମାଡ଼ି ଆଉଛି, ଜାଣିନ କି ଲକଡାଉନ ବୋଲି? ଆ
ନନା, କଲି ଓଳି କିଏ?
ଯଜମାନଟା ତ ଆଉ ସେ ଭଲ ତ।
କଣ ଭଲ? କାମ ଦାମ ତ କିଛି ନାହିଁ, ପାଖରେ ଟଙ୍କାଟିଏ ବି ନାହିଁ। ଭାବିଛି ଜଗାକୁ ଟିକେ ଦର୍ଶନ କରିବା।
ଏ ଜଗାକୁ ପୁଣି ଦର୍ଶନ? ଏ ଜାଣିନ କି ମଣି, ସେ ବା ନିଜେ ଲକଡାଉନରେ ଅଛି। ଭକ୍ତ ଦେଖିନି ବୋଲି ତା ମନ ଭାରି ଦୁଃଖ, ବୁଝିଲ? ବୁଝିଲ ମଣି? ହୟ, ତମର କଣ ଦୁଃଖ ରହିଲା ଯେ ତମେ ଦର୍ଶନ କରି ମାଡ଼ି ଆଇଛ? ମାଗଣା ମାଗଣା ତ ଚାଉଳ ପାଇଲ, ଡାଲି ପାଇଲ, ତା ଉପରେ ପାନ ପୁଡ଼ିଆ ଖର୍ଚ୍ଚକୁ 1000 ଟଙ୍କା ଲେଖା ପାଇଲ, ପୁଣି ଦୁଃଖ? ମଣି, ବୁଝୁନା।
ଡାଲି ଚାଉଳ କିଏ ଦଉଛି କହିଲ? 8 ଦିନ ହେଲାଣି ଏ ଡିଲରରୁ ସେ ଡିଲର ଯାଇ ମୋ ଚପଲ ଛିଣ୍ଡି ଗଲାଣି। ଆମେ ତ ଗରିବ ଲୋକ, ମଫସଲିଆ ଲୋକ, ଖଟିଲେ ଖାଇବୁ। ଆମର ଚାଳ ଅଛି ନା ଛପର ଅଛି?
ଏ ମଣି, ଚାଉଳ ଯୋଉକୁ ମିଳୁନି, ଯାହାର ରାସନ କାର୍ଡ ନାହିଁ, ତାକୁ ବା ସ୍ୱେଚ୍ଛାସେବୀ ମାଗଣା ଖାଇବାକୁ ଦଉଛି। ମାଡ଼ି ଯାଉନ ସିଆଡକୁ ଟିକେ।
ସ୍ୱେଚ୍ଛାସେବୀ ଯୋଉ ତ ସ୍ୱେଚ୍ଛାସେବୀ ଦିଟା ବରା ଦେଇ ଦେଖେଇ ହଉଛନ୍ତି ଯେ ଆମକୁ ସବୁ କିଛି ଦେଇଛନ୍ତି, ଯେମିତି ତାଙ୍କ ଘର ଆମ ନାଁରେ କରିଦେଇଛନ୍ତି।
ଏ?
ହଉ ନନା, ମୋ କଥା ଛାଡ଼, ତମେ ତ ଏବେ ଲାଲେ ଲାଲ, 5000 ଲେଖାଏ ପାଇଲ, ପୁଣି ଜଣକ ପିଛା। ଆଉ ଆମ ଡାଲି ଚାଉଳ ତମକୁ ଦେଖାଯାଉଛି ନାଇଁ?
ବୁଝିଲୁ ମଣି, ଦାନ ଦକ୍ଷିଣାରେ ପରେ ଆମେ ଦିନକୁ 5000 କମେଇବା ବଲା। ଜାଣୁନୁ କି ଏ ଯୋଉ 5000 ଟଙ୍କା ମାସକୁ ମିଳିବ, ଏ ମୋ ପାନ ପୁଡ଼ିଆ ଖର୍ଚ୍ଚକୁ ହବନି। କହିଲା କଣ ନା ଲାଲେ ଲାଲ। ଯାଉନୁ ମଣି, ଘରେ ଘରେ କୁଣିଆ ନାନୀ ଘୁମଉଛି। ଏ ଲକଡାଉନ କାହାର କିଛି କ୍ଷତି କରୁ କି ନ କରୁ, ହେଲେ ଆମ ପଣ୍ଡା ମାନଙ୍କର ଯେତେ କ୍ଷତି କଲାଣି କହିବା କଥା ନାହିଁ। ମୋର ବା ଡାଲା ବାଜିଗଲାଣି, ବୁଝିଲୁ ମଣି? ହଁ।
ହଉ ନନା, ଆମ କଥା ଛାଡ଼, ତମର କି ଡାଲା ବାଜିଲା? ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି ରଖିଛ, 14 ପିଢ଼ି ଖାଇଲେ ବି ସରିବନି, ପୁଣି ହାତ ଖର୍ଚ୍ଚକୁ 5000। ଆଉ ଆମେ ଜାଣିଲୁ ଜଗାର ନା ପଘାର।
ବୁଝିଲ ମଣି, ତମ କଥା ଅନୁସାରେ ହଉ। ଆମେ କଲୁ ଆଉ ପାଇଲୁ, ତମେ ତ କିଛି କଲନି କି ପାଇଲନି। ହଁ।
ହଉ ଯେ ନନା, ଗୋଟେ କଥା କହି, ଏଇ ଯୋଉ ଗାମୁଛା ମୋଟାର ସୁନା ଚେନ୍, ଆଙ୍ଗୁଠି ମୋଟାର ଯୋଉ ବ୍ରେସଲେଟ ପକେଇଛ, ଇଏ ଜଗାର କୋଉ ସେବା କରି ପାଇଛ?
ବୁଝିଲ ନା ମଣି, ଗୋଛି କାଟିଦେବି। ହଁ, କଣ କହିଲନି ନା ସୁନା ଚେନ୍? ମଣି, ତମର କେତେ ସରକାର ଗଲେଣି, ଏ ପଣ୍ଡା ଉପରେ ଆଖି କିଏ ପକେଇ ନାହାନ୍ତି। ଆ ଜଗା ଆମ ନିଜ ଲୋକ, ସିଏ କେବେ ଆମ ଉପରେ ଆଖି ପକେଇଛି ନା? ଗାଳି ତ ଚକର ଆଖି ପକେଇଲା, ଚେନ୍ ବ୍ରେସଲେଟ କାଟିଦେବି, ବୁଝିଲୁ ନା? ଗୋଛି। ହଁ ନନା, ବୁଝିନୁ ମଣି?
ରାଗିଗଲ ତ? ମୁଁ ସେମିତି କହୁନି, ମୁଁ ଜାଣିଛି ଜଗା ବି ତମର, ସରକାର ବି ତମର, ହେଲେ ମୁଁ ବୁଝିପାରୁନି ଆମେ କାହାର।